ତ ହଁ, ଠିକ୍ ଏଠି ପଢ଼ିଛନ୍ତି, ଅଧିକାଂଶ ଜିନିଷର GST କମେଇଲେ PM Modi. ତ ଆକ୍ଚୁଆଲି PM Modi କମେଇ ନାହାନ୍ତି, ଏହାର ମେନ୍ ଶ୍ରେୟ ଯିବ ଯିଏ ଫାଇନାନ୍ସ ମିନିଷ୍ଟର ଆମର ଅଛନ୍ତି ନିର୍ମଳା ସୀତାରମଣ। ତ ସିଏ ଏବେ ଯେହେତୁ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ତ GST councillor head of the chairman ତ ସେଇ, ତ ତାଙ୍କୁ ଶ୍ରେୟ ଯିବ, but ultimate credit Prime Minister ମୋଦିଙ୍କୁ ଯିବ। ତ ଯାହା ବି ହଉ, ଯାହାକୁ କ୍ରେଡ଼ିଟ୍ ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ବେଶୀ ଡେରି ନ କରିକି ତ ଏ ଚାର୍ଟଟା ଦେଖିପାରିବେ, ଏଇଟା ଆପଣ ଜୁମ୍ ମାରିକି ପଢ଼ିପାରିବେ। ବଟ୍ ଚାର୍ଟରେ ମୁଁ ଆପଣଙ୍କୁ ସ୍ପେସିଫିକଲି କ'ଣ କ'ଣ ଲେଖା ହେଇଛି ତା ବିଷୟରେ କହିବି, କାହିଁକିନା ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଆପଣମାନେ ବି ଜାଣିବା ଦରକାର ଯେ କେଉଁ କେଉଁ ଜିନିଷ ଆକ୍ଚୁଆଲି ଶସ୍ତା ହେଲା। ତ ଦେଖନ୍ତୁ, ବହୁତ ଗୁଡ଼ା ଅଲଗା ସାଇଟ୍ରୁ ବି ପାଇଯିବେ, ବଟ୍ ମୁଁ ଏଠି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଯେଟା ଚାର୍ଟ ଗଭର୍ଣ୍ଣମେଣ୍ଟ ନିଜେ ଲଞ୍ଚ କରିଛି, ତ ତାହାରି ଭିତରୁ ଦେଖେଇବି, ଯେଥିରୁ ଆପଣ ସ୍ପଷ୍ଟ ହେଇଯିବେ ଯେ ନା, ଏଇ ଏଇ ଜିନିଷ ହିଁ ଆପଣ GST rate କମିଛି ଆଉ ଏହାର ସୁବିଧା ଆପଣମାନେ କେମିତି ପାଇପାରିବେ, ସେଇ ଜିନିଷ ବୁଝେଇବି। ଆଚ୍ଛା, ଏଠି ଉପରେ ଲେଖା ହେଇଛି ଦେଖିପାରିବେ, "From farmers to enterprises to household to businessman", ସବୁ ଜିନିଷରେ କମିଛି। ତ କେଉଁ କେଉଁ ଜିନିଷରେ କମିଛି ଦେଖିପାରିବେ। ଡେଲି ଏସେନ୍ସିଆଲ, ତେଲ, ଶ୍ୟାମ୍ପୁ, ତାପରେ ଟୁଥପେଷ୍ଟ, ତାପରେ toilet soap bar, brush, shaving cream, ତାପରେ ବଟର, ଚିଜ୍, ଡେରି ପ୍ରଡ଼କ୍ଟ, ତାପରେ ୟୁଟେନ୍ସିଲ୍, ଫିଡ଼ିଂ ବୋଟଲ, ନାପକିନ୍ସ, ଏଗୁଡ଼ା ଜିନିଷର ମାନେ ଏଗୁଡ଼ା ଆପଣ ଡେଲି ୟୁଟେନ୍ସିଲ୍ ଜିନିଷ, ଯାହାର GST rate 18ରୁ 12% ଥିଲା, ବଟ୍ ଏବେ ସେଗୁଡ଼ା ଖସିକି 5% ହେଇଗଲା। ତ ସେସବୁ ଜିନିଷ ରେଟ୍ ବି କମିବ। ତାପରେ ହେଉଛି ଫାର୍ମର, ମାନେ ଚାଷୀମାନଙ୍କ ପାଇଁ, ତା ପାଇଁ କ'ଣ କ'ଣ ଜିନିଷ ହେଲା ନା ଟ୍ରାକ୍ଟର ଟାୟାର କମିଲା ଆଉ ପାର୍ଟସ୍ କମିଲା, ଟ୍ରାକ୍ଟର ଦାମ ବି କମିଲା। ତାପରେ ବାୟୋ ପେଷ୍ଟିସାଇଡ଼, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଯେତିକି ବି ଦରକାର ଆମର ଗଛମାନଙ୍କ ପାଇଁ, ତାପରେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍, ଏଗ୍ରିକଲଚରାଲର ବହୁତ ଗୁଡ଼ା ସିଷ୍ଟମ୍ ସେଗୁଡ଼ା, ତା ଉପରେ ବି GST rate କେଉଁଟାରେ 12%, କେଉଁଟାରେ 18% ଲାଗୁଥିଲା, ତ ତା ଦାମ ବି କମିଲା। ତାପରେ ହେଲ୍ଥ କେୟାର ସେକ୍ଟର, ଯେଉଁଟାକି ଇନ୍ସୁରାନ୍ସ କହିପାରିବେ, ଇନ୍ସୁରାନ୍ସରେ ବି ଆଗରୁ GST rate 18% ପାଖାପାଖି ଲାଗୁଥିଲା, ବଟ୍ ଏବେ ସେଟା ପୁରା ନିଲ୍ ହେଇଗଲା। ତ ଏଇଟା ହେଉଛି ବହୁତ ଆଡ଼ଭାଣ୍ଟେଜ୍, କାହିଁକିନା ଦେଖନ୍ତୁ, ଆଜିକାଲି ଇନ୍ସୁରାନ୍ସ ସମସ୍ତଙ୍କୁ କରିବା ଦରକାର। ଇନ୍ସୁରାନ୍ସର ଫାଇଦା କ'ଣ ନା ସେଥିରୁ ଆପଣ ଟ୍ୟାକ୍ସ ସେଭିଂ କରିପାରିବେ। ଆଜିକାଲି ଯେତିକି ବି ସାଲାରିଡ୍ ଏମ୍ପ୍ଲଏଡ଼୍ ଅଛନ୍ତି, ତ ତାଙ୍କ ପାଇଁ ଇନ୍ସୁରାନ୍ସ କରିବା ନିହାତି ବାଧ୍ୟତାମୂଳକ। ଯଦି ଇନ୍ସୁରାନ୍ସ ନ କରିବେ, ଏପଟେ ଟ୍ୟାକ୍ସ ଦେବେ। ତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ କଲେ, ଲାଇଫ୍ ଇନ୍ସୁରାନ୍ସ କଲେ କ'ଣ ବେନିଫିସିଆଲ୍, କାହିଁକିନା ଏକା ସମୟରେ ଥୁକେ ପଇସା କିଏ ଦେଇପାରିବ? ସେଇ ଇନ୍ସୁରାନ୍ସ ବାଲା ହିଁ ଦେଇପାରିବେ। ଆପଣ ନର୍ମାଲ୍ ବି ଯଦି ଇଣ୍ଡିଭିଜୁଆଲ୍ ଅଛନ୍ତି, ତ ଇନ୍ସୁରାନ୍ସ କରିବା ନିହାତି ଦରକାର। କାର୍ ଇନ୍ସୁରାନ୍ସ ହଉ କି ବାଇକ୍ ଇନ୍ସୁରାନ୍ସ ହଉ କି ହେଲ୍ଥ ଇନ୍ସୁରାନ୍ସ ହଉ, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟୋରି କରିଦେଇଛି। ଆଇଦର ଟ୍ୟାକ୍ସ ଦେବେ, ନହେଲେ ଇନ୍ସୁରାନ୍ସ କରିବେ। ତ ଅବଭିୟସଲି ଲୋକ ଇନ୍ସୁରାନ୍ସ କରିବେ, କାହିଁକିନା ଇନ୍ସୁରାନ୍ସ କଲେ ହିଁ ତାଙ୍କ ପାଇଁ ବି ଫାଇଦା, ଗଭର୍ଣ୍ଣମେଣ୍ଟ ପାଇଁ ବି ତ ଫାଇଦା, ବଟ୍ ତାଙ୍କ ପାଇଁ ଅଧିକା ଟିକେ ଫାଇଦା ହେବ। ଆଚ୍ଛା, ତାପରେ ଥର୍ମୋମିଟର, ମେଡ଼ିକାଲ ହେଲ୍ଥ କେୟାର ସେକ୍ଟରରେ ଯେତେ ସବୁ ଜିନିଷ, ତାପରେ ଅଟୋମୋବାଇଲ୍ସରେ ମାନେ କାର୍ ଫାର୍ ଯେତେ ସବୁ ଯେତିକି ଦେଖିପାରିବେ, 1200 ସିସିରୁ କାର୍ ସେଗୁଡ଼ା ଦାମ କମିଛି। ତାପରେ 1500 ସିସି ତଳକୁ ଯେତିକି ବି ସବୁ କାର୍, ସେସବୁର ଦାମ, ଥ୍ରୀ ହ୍ୱିଲର୍, ତାପରେ EV ଗାଡ଼ି, ତାପରେ 350 ସିସିର ବାଇକ୍, ଆଉ ବହୁତ ଗୁଡ଼ା ଜିନିଷ ଏମିତିକା କମିଛି। ତାପରେ ଏଜୁକେସନ୍ ସେକ୍ଟରରେ ଯେମିତିକା ମ୍ୟାପ୍ସ, ଚାର୍ଟସ୍, ଗ୍ଲୋବ୍ସ, ତାପରେ ପେନସିଲ୍, ଅଲଗା ସବୁ ଯେତେ ଜିନିଷ, ତା ଉପରେ ବି ଟ୍ୟାକ୍ସ କମିଯାଇଛି। ତାପରେ ଇଲେକ୍ଟ୍ରୋନିକ୍ସ ଉପରେ କ'ଣ କ'ଣ, ସବୁ ଇଲେକ୍ଟ୍ରୋନିକ୍ସ ନୁହେଁ, ଯେମିତିକି ଏସି। ଏସିଟା ଗୋଟେ ଲକ୍ଜରୀ ଆଇଟମ୍ ଗଭର୍ଣ୍ଣମେଣ୍ଟ ଦେଖାଉଥିଲା ସବୁବେଳେ, ତ ତା ଉପରେ 28% ଗଭର୍ଣ୍ଣମେଣ୍ଟ GST ଲଗେଇଥିଲା, ବଟ୍ ଏବେ ତାକୁ ଖସିକି 18% ହେଇଯାଇଛି। ତାପରେ LCD TV, ତାପରେ ଡିସ୍ ୱାସିଂ ମେସିନ୍, ତାପରେ ମନିଟର, ପ୍ରୋଜେକ୍ଟର। ବଟ୍ ହଁ, ଦୁଃଖର ଗୋଟେ ବିଷୟ କ'ଣ ନା ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଯେଟା, ସେଇଟାର ଦାମ କମିନି କିମ୍ବା ଲ୍ୟାପଟପ୍ ତା ଦାମ କମିନି। ଗଭର୍ଣ୍ଣମେଣ୍ଟ ତା ଉପରେ ମାନେ ରିଭିଜନ୍ କରୁଛି ଯେ ତା ଉପରେ କେତେ କ'ଣ କମାଯିବ। ବଟ୍ ହଁ, ଆଶାବାଦୀ ଟିକେ ରୁହନ୍ତୁ, ଏସବୁ ଜିନିଷରେ ରେଟ୍ କମିବ ନିହାତି। ଆଉ ସେଟା କମିଲେ ହୁଏତ ଟିକେ ଅଧିକା ଇମ୍ପାକ୍ଟ ପଡ଼ିବ। ଦେଖନ୍ତୁ, ଯେତିକି ବି ଜିନିଷ କହିଛି ସେଗୁଡ଼ା ତ ବହୁତ ଇମ୍ପାକ୍ଟ ପକାଇବ, କାହିଁକିନା ଏଗୁଡ଼ା ହେଉଛି ଡେଲି ଏସେନ୍ସିଆଲ। ଏଗ୍ରିକଲଚର ହଉ, ହେଲ୍ଥ ସେକ୍ଟର ହଉ, ଅଟୋମୋବାଇଲ ହଉ, ଫାର୍ମର୍ସମାନଙ୍କ ପାଇଁ ହଉ, ଡେଲି ଏସେନ୍ସିଆଲ ପାଇଁ ହଉ, ଏଇଟା ସମସ୍ତଙ୍କ ଲାଇଫରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି କନେକ୍ଟେଡ଼। ତ ଏଗୁଡ଼ା ଆପଣମାନଙ୍କ ପାଇଁ କେମିତିକା ଏଇଟା ଲାଭଦାୟକ ହେବ? ଦେଖନ୍ତୁ, ଏସବୁ ଯେ ଜିନିଷ ଆନାଉନ୍ସ କଲା, ଏଟାକୁ ଟ୍ରମ୍ପ ଟ୍ୟାରିଫକୁ ରିଟାଲିଏସନ୍ ଏଗୁଡ଼ା କରାହେଇଛି। ଟ୍ରମ୍ପ ଅବଭିୟସଲି ଜାଣି ସାରିଥିବେ ଯେ ଇଣ୍ଡିଆ ହେଉଛି GST reform କରିଦେଇଛି, ତ ସିଏ ଏଥିରେ ନିହାତି ଖୁସି ହିଁ ନଥିବେ, କାହିଁକିନା ଏଇଟା ଆମ ଇଣ୍ଟରନାଲ୍ ମ୍ୟାଟର୍। ତ ଏଇଟା ହେଉଛି ଆମର ମାନେ କ'ଣ ଭିତରିଆ ଶକ୍ତି, ଯେଟା ଆମେ ବ୍ୟବହାର କରିକି ଆମ ଦେଶର ଡୋମେଷ୍ଟିକ୍ କନଜମ୍ପସନ୍କୁ ବଢ଼େଇ ଦେଲେ। ଏହା ଫଳରେ ହେବ କ'ଣ? ଦେଖନ୍ତୁ, ଯେହେତୁ GST rate କମିଲା, ତ ଯେତିକି ବି ସବୁ ଫ୍ୟାକ୍ଟ୍ରିରେ ଯେତିକି ବି ସବୁ ଜିନିଷ କହିଲି, ସେଗୁଡ଼ା ସବୁ ଫ୍ୟାକ୍ଟ୍ରିରେ ତିଆରି ହେଉଛି। ତ ଫ୍ୟାକ୍ଟ୍ରି ଯେତେ ସବୁ ତିଆରି ହେଉଛି, ତା'ର ର ମେଟେରିଆଲର ଦାମ କମିଲା। ଯେହେତୁ ର ମେଟେରିଆଲର ଦାମ କମିଲା, ତ ତାର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବି କମିଲା। ଯେହେତୁ କଷ୍ଟ ଅଫ୍ ପ୍ରଡ଼କ୍ସନ୍ କମିଲା, ତ ତା ଦାମ ବି ଆହୁରି କମିଲା। ତ ୟା ଫଳରେ କ'ଣ ନା ଲୋକ ଅଧିକା କିଣିପାରିବେ। ଏସି ଲୋକ ଆଗରୁ ଯେଟା କିଣିପାରୁନଥିଲେ, ଏବେ ଅଧିକା ମାତ୍ରାରେ କିଣିବେ। ତାପରେ ଟ୍ରାକ୍ଟର ହଉ, ତାପରେ ବହୁତ ଗୁଡ଼ା ଡେଲି ଏସେନ୍ସିଆଲ୍ ଆଇଟମ୍ ହଉ, ତ ଗଭର୍ଣ୍ଣମେଣ୍ଟ ଏଇଟା ସବସିଡାଇଜ୍ କଲା, ଯାହାଫଳରେ କ'ଣ ନା ଆମର ଇଣ୍ଟରନାଲ୍ ଡିମାଣ୍ଡ ଅଧିକା ବଢ଼ୁ। ଆଉ ଡିମାଣ୍ଡକୁ ସାଟିସ୍ଫାଏ କେମିତି କରିବ ନା ଆମର ଏଇ ଇଣ୍ଟରନାଲ୍ କମ୍ପାନୀ ହିଁ ସାଟିସ୍ଫାଏ କରିବ। ତ ଯେହେତୁ ଏଇଟା ମେଜର ଟ୍ୟାକ୍ସ କଟ୍ ଦିଆଗଲା, ତ ଟ୍ରମ୍ପ ଟ୍ୟାରିଫ୍ ଦେଖନ୍ତୁ, ଟ୍ରମ୍ପ ଯେ ଟ୍ୟାରିଫ୍ ଏବେ କହୁଛନ୍ତି, କାଲି ତାଙ୍କର ଗୋଟେ ଇଏରେ ଦେଖୁଥିଲି ଯେ ସିଏ କହୁଥିଲେ ଯେ ନା, ଆମେ ଇଣ୍ଡିଆ ଉପରେ ଆହୁରି ସେକେଣ୍ଡାରୀ ଫେଜ୍ 2, ଫେଜ୍ 3ରେ ଆହୁରି ସାଙ୍କସନ୍ ହୁଏତ ଲଗେଇ ପାରୁ। ତ ଯେହେତୁ ସେମାନେ ଲଗେଇ ପାରିବେ, ତ ଆମର ଯେତେ ତାଙ୍କ ଦେଶକୁ ଯେତେ ସବୁ ଏକ୍ସପୋର୍ଟ ହେଉଛି, ତ ଦାମ ଆହୁରି ବଢ଼ିଯିବ। ତ ଆମକୁ ତ ସେଥିରୁ ସବଷ୍ଟାନ୍ସିଆଲି ଲସ୍ ହେବ। ତ ସେ ଲସ୍ଟାକୁ ଆମେ କେମିତିକା ଭରପୁର କରିବା ନା ଏଇ କ୍ଷେତ୍ରରେ ଆମ ଡୋମେଷ୍ଟିକ୍ ଡିମାଣ୍ଡଟାକୁ ବଢ଼େଇ ତ ଦେଲେ, ବଢ଼ା ତ ଏମିତିକା ବି ଅଛି, ବଟ୍ ଏଠି ଏବେ ହ୍ୟୁଜ୍ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲା ନା ଦାମ ଯେହେତୁ କମିଲା। ତ ଏବେ ଜାଣିଥିବେ, ଏବେ କ'ଣ ସେପ୍ଟେମ୍ବର ମାସ ହେଇଗଲାନି, ତ ଅକ୍ଟୋବର ନଭେମ୍ବରରେ ଆମର ସବୁ ଦିୱାଲି ସେଲ୍ ଆସେ, ଯେମିତି ଫ୍ଲିପକାର୍ଟ, ଆମାଜନ୍। ତ ସେଥିରୁ କ'ଣ ଲୋକ ଅଧିକା ମାତ୍ରାରେ ଏବେ କିଣିବେ, କାହିଁକିନା ଡିସକାଉଣ୍ଟ ସେମାନେ ଅଧିକା ମିଳିବ। ତ ଯେହେତୁ ଡିସକାଉଣ୍ଟ ଅଧିକା ହେଲା, ଲୋକ ଅଧିକା କିଣିବେ, ତ ଏଠୁ ଡୋମେଷ୍ଟିକ୍ ଭ୍ୟାକ୍ୟୁମ୍ଟା ସାଟିସ୍ଫାଇ ହେଇଗଲା ଆଉ ଏତେଟା ଲସ୍ ହେବନି। ତ ଯେଇ ଯେଉଁ ଫ୍ୟାକ୍ଟର ଟ୍ରମ୍ପ ଇଏରେ ଆମକୁ ବେଶୀ ଏଫେକ୍ଟ ହେଇଥିଲା, ତ ସେଇ କ୍ଷେତ୍ର ଅଧିକା ମାତ୍ରାରେ ଏଠି ମାନେ କ'ଣ ଲାଭଦାୟକ ହେବେ। ସେଟା ହେଉଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍। କାହିଁକିନା ଦେଖନ୍ତୁ, ଏ କାମ ଆମେ କେବଳ କରିନେ, ଏ କାମ ଆଗରୁ ଚାଇନା ବି କରିସାରିଛି। କାହିଁକିନା ଚାଇନାର ତାର ଇଣ୍ଟରନାଲ୍ କମିଟି ଏସବୁ ଜିନିଷରେ ବହୁତ ଡିସ୍କସନ୍ କରେ କି କେମିତିକା ଆମେ ଟ୍ୟାରିଫ୍କୁ ଆମେ କାଉଣ୍ଟର କରିପାରିବା। ଦେଖନ୍ତୁ, ଏଟା ଗୋଟେ ଇନିସିଆଲ୍ ମେଜର, ଯେଉଁଟାକି ବହୁତ ଭଲ କଥା। ବହୁତ ଜିନିଷର ରେଟ୍ କମିଲା, ଯାହାଫଳରେ କି ଆମର କଣ୍ଟ୍ରିର ଅଲଗା ଡିପେଣ୍ଡେନ୍ସ ବଢ଼ିଲାନି ଆମେରିକା ଉପରେ। ବଟ୍ ହଁ, ଏଇଟା ଲଙ୍ଗ୍ ଟର୍ମ ସଲ୍ୟୁସନ୍ ନୁହେଁ। ଆପଣ କେତେ ଥର ଏମିତିଆ GST rate କମେଇବେ? ତ ଆମେ କ'ଣ କରୁଛେ ନା ଅଲ୍ଟରନେଟିଭ୍ ମାର୍କେଟ୍ ଏକ୍ସପ୍ଲୋର କରୁଛେ। ଧର ଆମେରିକାରେ ଆମର ଟ୍ୟାକ୍ସ ବଢ଼େଇ ଦେଲା, ସେଠି ବିକିଲେ ଆମର ଜିନିଷ କେହି ନେବନି, କାହିଁକିନା ସେଠି ଆମ ରେଟ୍ଟା ଅଧିକା ହେଇଯାଇଥିବ। ତ ଆମେ ଅଲଗା ଅଲଗା ଦେଶରେ, ଆମେ ଆର୍ଜେଣ୍ଟିନାକୁ ବିକିପାରିବା, ବ୍ରାଜିଲକୁ ବିକିପାରିବା, ଯେ ଦେଶ ସାଙ୍ଗରେ ଆମର ଟ୍ରେଡ୍ ନାହିଁ, ରିଲେସନ୍ ନାହିଁ, ତ ସେଠି ଆମେ ଜିନିଷପତ୍ର ବିକିପାରିବା। ଆଉ ଇଣ୍ଡିଆର ଏବେ ଏଇ ଯେ GST rate ହେଲା, ତ ଏହାର ଗ୍ରୋଇଂ ଡିମାଣ୍ଡକୁ ଦେଖିକି ଏବେ ବହୁତ ଗୁଡ଼ା କମ୍ପାନୀ ଆସିବେ ଏଠି, ଡୋମେଷ୍ଟିକ୍ ମ୍ୟାନୁଫ୍ୟାକ୍ଚରିଂ ଅଧିକା କରିବେ। କାହିଁକିନା ଜାଣିଛନ୍ତି ଯେ GST rate ବହୁତ ଜିନିଷର କମିଗଲା, ତ ଲୋକ ଅଧିକା ମାତ୍ରାରେ କିଣିବେ। ତ ବହୁତ ଗୁଡ଼ା ଏବେ ଫରେନ୍ କଣ୍ଟ୍ରି ଏବେ ଆସିବେ, ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବେ, ବେଶୀ ଅଧିକା ଫ୍ୟାକ୍ଟ୍ରି ହେବ, ଯାହାଫଳରେ ଜବ୍ ଅଧିକା କ୍ରିଏଟ୍ ହେବ, ତାପରେ ଡିମାଣ୍ଡ ବି ଅଧିକା ବଢ଼ିବ, ଲୋକ ବି ଏମିତିକା କିଣିବେ, ସାଟିସ୍ଫାଇ ହେବେ। ତ ମାନେ କହିତେ ଗଲେ ଆମେ ଅଧିକା ପ୍ରଡ୍ୟୁସ୍ ହିଁ କରିବା, ଆମେ ହିଁ ନିଜେ କନଜ୍ୟୁମ୍ କରିଦେବା। କଥାଟା ଏହା, ପଇସାଟା ଆମ ଦେଶ ଭିତରେ ହିଁ ରିଭଲ୍ଭ ହଉ, ବାହାରକୁ ନ ଯାଉ। ତ ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ସିନସିୟର ଆଉ କ'ଣ ଫ୍ୟୁଚରିଷ୍ଟିକ୍ ଷ୍ଟ୍ରାଟେଜି ଏଇଟା କହିପାରିବେ। ଟ୍ରମ୍ପ ଯେଟା କହିଛି ଯେ ସିଏ ବି ଦେଖନ୍ତୁ, କହି ହେଉନି, ବଟ୍ କୁହାଯାଉଛି ଯେ ଟ୍ରମ୍ପ ତାଙ୍କର ମିନିଷ୍ଟର ସିଏ ବି ଚାହିଁବେ ଯେ ଇଣ୍ଡିଆ ସାଙ୍ଗରେ ଯେ ଏଗ୍ରିମେଣ୍ଟ କରିବାର ଥିଲା ଫ୍ରି ଟ୍ରେଡ୍, ତ ସେଇଟା ବି କରନ୍ତୁ। ତାଙ୍କ ଲୋକ ବି ଚାହିଁବେ ନା, ତାଙ୍କ କମ୍ପାନୀ ବି ଚାହିଁବେ ଯେ ଆମେରିକାନ ଗୁଡ୍ସ କେମିତି ଇଣ୍ଡିଆରେ ବହୁତ ଶସ୍ତାରେ ବିକିପାରୁ, କାହିଁକିନା ଇଣ୍ଡିଆ ହେଉଛି GST rate କମେଇ ଦେଇଛି। ତ ହୁଏତ କହିହେଉନି, ଟ୍ରମ୍ପ ତାଙ୍କ ମାଇଣ୍ଡ ଯଦି ଚେଞ୍ଜ ହେଇପାରେ, ଇଣ୍ଡିଆ ଉପରେ ରେଷ୍ଟ୍ରିକ୍ସନ୍ କାଟି ଦେଇକି ଇଣ୍ଡିଆ ଆଉ ଆମେରିକା ଭିତରେ ବି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇପାରେ। ହୁ ନୋଜ୍ କ'ଣ ମାନେ ହେଇପାରେ ଫ୍ୟୁଚରରେ। ତାପରେ ଏବେ ଦେଖିପାରିବେ, ଟେସ୍ଲା ଯେମିତିକା ତାଙ୍କ କାର୍ ସୋରୁମ୍ ଚାରିଟା ଇଣ୍ଡିଆରେ ପାଖାପାଖି ଖୋଲି ସାରିଲାନି, ତ ତାର ମଡ଼େଲ୍ ୱାଇ ବି ଡେଲିଭରି ଷ୍ଟାର୍ଟ କରିଦେବ। ତାପରେ କୁହାଯାଉଛି ଯେ ଟେସ୍ଲା ବି ଇଣ୍ଡିଆରେ ଫ୍ୟାକ୍ଟ୍ରି ବନେଇବ, କାହିଁକିନା ଜାଣିଛି ଇଲେକ୍ଟ୍ରିକ୍ ଗାଡ଼ିରେ ଗଭର୍ଣ୍ଣମେଣ୍ଟ ଇନସେଣ୍ଟିଭ୍ ଦେଉଛି। ତାପରେ ଏପଟେ GST tax ବି କମେଇ ଦେଲାନି। ତାପରେ ଏଠି ଦେଖନ୍ତୁ, ଆପଲ୍ ଆଇଫୋନ୍ ଇଣ୍ଡିଆରେ ଚାରିଟା ନା ପାଞ୍ଚଟା ପାଖାପାଖି ତାର ଏକ୍ସକ୍ଲୁସିଭ୍ ଆଇଫୋନ୍ ସେଣ୍ଟର, ମାନେ ଆପଲ୍ ଷ୍ଟୋର୍ ଯେଗୁଡ଼ା ଇଣ୍ଡିଆରେ ଓପନ୍ କରିସାରିଲାନି। ତ କାହିଁକି ଓପନ୍ କରୁଛି? ତାପରେ ଦେଖନ୍ତୁ, ଟିମ୍ କୁକ୍ ଏଠି ଯିଏ ଆପଲ୍ CEO, ସେଠି କେତେ ଭଲସେ ଲେଖିଛନ୍ତି ଯେ ଇଣ୍ଡିଆର ଗ୍ରୋଇଂ ଡିମାଣ୍ଡକୁ ଦେଖିକି, ଦେଖନ୍ତୁ ପଢ଼ିପାରିବେ, ବଟ୍ ତା ଇନଫରେନ୍ସ ଏହା ଯେ ଇଣ୍ଡିଆର ଗ୍ରୋଇଂ ଡିମାଣ୍ଡକୁ ଦେଖିକି ସେ ଆହୁରି ନୂଆ ଦୁଇଟା ଆଇଫୋନ୍ ଷ୍ଟୋର୍ ବାଙ୍ଗାଲୋର ଆଉ ପୁନେରେ ଓପନ୍ କରିଦେଇଛନ୍ତି। ତ ଯାହା ବି ହଉ, ଟ୍ରମ୍ପଙ୍କ ସାଙ୍ଗରେ ଏଇଟା ଗୋଟେ ବହୁତ ବଡ଼ ବ୍ଲଣ୍ଡର ହେଇଗଲା। ବଟ୍ ଯାହା ବି ହଉ, ସିଏ ନିହାତି ଚାହିଁବେ ଏଟାକୁ ରିଭିଜନ୍ କରିବା ପାଇଁ, କାହିଁକିନା ଆମେ ତ ଆମର ମାନେ କ'ଣ ଷ୍ଟ୍ରାଟେଜି ଖେଳି ସାରିଛେ, ବଟ୍ ଏବେ ତାଙ୍କ ଉପରେ ଡିପେଣ୍ଡ କରେ ସିଏ କେମିତିକା ଏଟାକୁ କାଉଣ୍ଟର କରୁଛନ୍ତି। ହୋପ୍ ବୁଝିପାରୁଥିବେ କେଉଁ କେଉଁ ସେକ୍ଟରରେ GST କମିଲା ଆଉ GST କମିଲା ଆପଣମାନେ କେମିତି ଆପଣଙ୍କ ଲାଇଫ୍ରେ କେମିତି ଏଫେକ୍ଟ ହେବ। ତ ଏତିକି ଥିଲା ଆଜି ଭିଡ଼ିଓରେ। ଅଲଗା ଭିଡ଼ିଓରେ ଗୋଟେ ଅଲଗା ଟପିକ୍ ଉପରେ କଥା ହେବା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।